ଦେଶରେ କରୋନା ମୃତ୍ୟୁରେ ବ୍ରେକ୍ ଲାଗୁନାହିଁ। ଦିନକରେ 1241 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଲଗାତାର ଚତୁର୍ଥ ଦିନରେ ଲକ୍ଷେ ତଳେ ଦୈନିକ କେସ୍। 24 ଘଣ୍ଟାରେ 67,084 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 5,06,520କୁ ବୃଦ୍ଧି ପାଇଛି। 7,90,789ରେ ପହଞ୍ଚିଛି ଆକ୍ଟିଭ୍ କେସ୍। ପଜିଟିଭିଟି ରେଟ୍ ରହିଛି 4.44%। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସଂକ୍ରମଣ ଖସୁଛି ଏବଂ ଇଏ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର କଥା। ବଡ଼ କଥା ହେଉଛି ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ କିଭଳି ଏ ଘଟଣାକୁ ଦେଖୁଛନ୍ତି? କ'ଣ କାରଣ ରହିଥାଇପାରେ?
ଦେଖନ୍ତୁ, ଆକ୍ଚୁଆଲି ବିଗତ କିଛି ଦିନ ଧରି ଏଇ ଯୋଉ ଗୋଟେ ଦ୍ୱନ୍ଦ୍ୱାତ୍ମକ ଚିତ୍ର ଯୋଉ ଆସୁଛି, ସଂକ୍ରମଣ ସଂଖ୍ୟା କମିବା, ମୃତ୍ୟୁ ସଂଖ୍ୟାରେ ଅଙ୍କୁଶ ନ ଲାଗିବା, ଏ ନେଇ ଆମେ ମଧ୍ୟ ଆପଣଙ୍କ ପ୍ଲାଟଫର୍ମରେ ନାନା ବିଶେଷଜ୍ଞ ଠାରୁ ମଧ୍ୟ ଶୁଣୁଛେ। ମାନେ ନାନା କାରଣ, ସମ୍ଭାବ୍ୟ କାରଣ ରହୁଛି, ଯେମିତି ଡେଲ୍ଟା ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ ଅଥବା ଓମିକ୍ରନର ନୂଆ ପ୍ରଜାତି ସାମ୍ନାକୁ ଆସୁଛି। କିନ୍ତୁ ଗୋଟେ ମନକୁ ନିଶ୍ଚୟ ମାନେ ବ୍ୟଥିତ କରୁଛି, କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଗୋଟେ ମାନେ ତର୍ଜମା ହେବା ଦରକାର ଏବଂ ସରକାରଙ୍କର ଯୋଉ ଜେନୋମିକ ସିକ୍ୱେନ୍ସିଂ ଆମର ଯୋଉ ରହୁଛି ଗୋଟେ ଯୋଉ ଲ୍ୟାବ ଜରିଆରେ, ସେଇଟା ଯଦି ଆମେ କରିପାରନ୍ତେ, ମାନେ ବିଶେଷ କରି ଏଇ ଯୋଉମାନେ ବର୍ତ୍ତମାନ ଆଡମିଟ୍ ହଉଛନ୍ତି ଅଥବା ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ସାମ୍ପଲକୁ ରଖାଯାଇ ଯଦି ଜେନୋମିକ ସିକ୍ୱେନ୍ସିଂ କରାଯାଇ ପାରନ୍ତା, ତାହେଲେ ଗୋଟେ ଭଲ ମାନେ ଆମେ ସଠିକ ଇନଫର୍ମେସନ ପାଇପାରନ୍ତେ। ତେଣୁ ତର୍ଜମା ବହୁତ ରହିବା ଦରକାର, କାରଣ କିଛିଟି ମହଲରେ କୁହାଯାଉଛି ମହାମାରୀ ପରିସମାପ୍ତି ଆସିଲାଣି। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଦେଖିଲେ ମୃତ୍ୟୁ ସଂଖ୍ୟାରେ ରୋକ ଲାଗୁନାହିଁ। ତେଣୁ ଅନ୍ୟାନ୍ୟ ଯୋଉ କଣ ରହିଛି କାରଣ, ମାନେ ବିଶେଷ କରି କୋଉ ବର୍ଗର ଲୋକମାନେ ଅଧିକ ଆକ୍ରାନ୍ତ ହଉଛନ୍ତି ମାନେ ଅଥବା ମୃତ୍ୟୁବରଣ କରୁଛନ୍ତି, ତା ଛଡା ସେମାନଙ୍କ ଜେନୋମିକ ସିକ୍ୱେନ୍ସିଂ। ତେଣୁ ମୁଁ ଭାବୁଛି ଏଇ ଯୋଉ ସବିଶେଷ ବିଶ୍ଳେଷଣ ଯୋଉ ରହିଛି, ସେଇଟା ନିଶ୍ଚୟ ରୂପେ ସରକାର ଟିକେ ମାନେ ସକ୍ରିୟ ଭାବେ ମାନେ କରିବା ଦରକାର, ଯାହାଦ୍ୱାରା କି ଲୋକମାନଙ୍କ ମନ ପାଖରେ ଏବଂ ସାଇଣ୍ଟିଷ୍ଟ ମାନଙ୍କ ପାଖରେ ବି ତଥ୍ୟ ପହଞ୍ଚିବ, ସେମାନଙ୍କୁ ଆମେ କେମିତି ପ୍ରାୟୋରିଟାଇଜ କରି ତାଙ୍କୁ ପ୍ରିଭେଣ୍ଟ କରିପାରିବା।
ଓକେ, ଏବଂ ଏଇ ଯେଉଁ ମୃତ୍ୟୁ ସଂଖ୍ୟା ପଛରେ ଆପଣଙ୍କୁ ଲାଗୁଛି କେବଳ ଓମିକ୍ରନ୍ର ଭୂମିକା ଯଦିଓ ସେତେଟା ପରିଲକ୍ଷିତ ନ ହେଉଛି, କିନ୍ତୁ ଡେଲ୍ଟାର ଭୂମିକା ନିଶ୍ଚିତ ଭାବରେ ଥିବ ମୃତ୍ୟୁ ସଂଖ୍ୟା ପଛରେ?
ନିଶ୍ଚୟ, ମାନେ ବହୁତ ଥର ବାରମ୍ବାର କୁହାଯାଉଛି ଯେ ସମ୍ପୂର୍ଣ୍ଣ ରୂପେ ଡେଲ୍ଟା ଲୋପ ପାଇନାହିଁ ଏବଂ ଡେଲ୍ଟା ଗୋଟେ ଘାତକ ରୂପ ନେଇ ଦ୍ୱିତୀୟ ଲହରୀର ମୁଖ୍ୟ କାରକ ହୋଇ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ ଓମିକ୍ରନ ଜନିତ ତୃତୀୟ ଲହରୀର ଯୋଉ ପ୍ରଥମ ଉପପ୍ରଜାତି BA.1, ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ କୁହାଯାଉଛି କି BA.2 ଟି ଅଧିକାଂଶ ମାତ୍ରାରେ ନିଜ କାୟ ବିସ୍ତାର କରୁଛି। ତେଣୁ BA.2 ବିଷୟରେ ଆମକୁ ବର୍ତ୍ତମାନ ସେତେଟା ସବିଶେଷ ତଥ୍ୟ ଜଣା ନାହିଁ। ବିଶ୍ୱ ସାରା ବି କୁହାଯାଉଛି ସଂକ୍ରମଣ ଅଧିକ ହଉଛି, କିନ୍ତୁ ତାର କ୍ଲିନିକାଲ କୋର୍ସ କଣ, ଲୋକମାନଙ୍କୁ କଣ ସବୁ କ୍ଷତି ପହଞ୍ଚାଉଛି, ସେଇଟା ମଧ୍ୟ ଆମକୁ ଜଣା ନାହିଁ। ମୁଁ ଭାବୁଛି ଯୋଉ ରିସର୍ଚ୍ଚଟା ହେବା କଥା, ଆପଣ ଦେଖିବେ ପ୍ରଥମ ତଥା ଦ୍ୱିତୀୟ ଲହରୀରେ ଯୋଉ ବ୍ୟଗ୍ରତା ଦେଖାଦେଇଥିଲା ବୈଜ୍ଞାନିକଙ୍କ କ୍ଷେତ୍ରରେ ଅଥବା ସରକାରଙ୍କ କ୍ଷେତ୍ରରେ ଯୋଉ ତତ୍ପରତା ଦେଖାଇଥିଲା, ବର୍ତ୍ତମାନ ନିଶ୍ଚୟ ସେଇଟା କୋଉଠି ନା କୋଉଠି ମିସିଂ ରହୁଛି। କିନ୍ତୁ ଯାହା ହଉ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଏଇ କଥାଟା ଆମକୁ ନିଶ୍ଚୟ ରୂପେ ଗୁରୁତ୍ୱ ଦେବାକୁ ପଡିବ। ଲୋକମାନେ ଆଟଲିଷ୍ଟ ଜାଣି ରଖିବା ଦରକାର ଯେ ଆମର ଯୋଉ ମନରେ ଧାରଣା ରହିଛି କି ଓମିକ୍ରନଟି ସମ୍ପୂର୍ଣ୍ଣ ରୂପେ ମୃଦୁ ଧରଣର, ସେମିତି କିଛି ଘାତକ ରୂପ ନେବ ନାହିଁ, କିନ୍ତୁ ସେଇଟା ବିଗତ 10-15 ଦିନର ତଥ୍ୟ ତାକୁ ନିଶ୍ଚୟ ରୂପେ ଭୁଲ ସାବ୍ୟସ୍ତ କରିଛି। ତେଣୁ ସମସ୍ତେ ଅଣ୍ଟା ଭିଡିବା ଦରକାର। ସେହି ପ୍ରୋଟେକ୍ସନ ଲେଭେଲଟାକୁ ଆମକୁ କେବେ ହେଲେ ବି କମେଇବା ହବ ନାହିଁ, କାରଣ ଆଗାମୀ ଦିନରେ ଇଲେକ୍ସନ ମଧ୍ୟ ରହିଛି, ଲୋକମାନେ ବହୁତ ହେଳା କରିବାର ସମ୍ଭାବନା ମଧ୍ୟ ରହିଛି।
ବିଲକୁଲ, ସଂକ୍ରମଣ କମୁଛି, ଆଶ୍ୱସ୍ତିକର କଥା, କିନ୍ତୁ ୟାର ଭିତରେ ଯେଉଁଭଳି ଭାବେ ସଂକ୍ରମଣ ବଢୁଛି, ଅର୍ଥାତ୍ ମୃତ୍ୟୁ ଗ୍ରାଫ ଉପର ମୁହାଁ, ଆକୁ ନେଇ ଚିନ୍ତା ବଢୁଛି, ଆକୁ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି। କାହିଁକି ମୃତ୍ୟୁ ସଂଖ୍ୟା ବଢୁଛି ସେ ନେଇ କୌଣସି ରିସର୍ଚ୍ଚର ଆବଶ୍ୟକତା ପଡୁଛି ବର୍ତ୍ତମାନ ସ୍ଥିତିରେ। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।